କେତେ ଦୁଃଖ ଲାଗିଥିଲା?
ମୁଁ ତ କାନ୍ଦୁଥିଲି ବାବା, ମୁଁ କ'ଣ କହିବି ଆଉ?
ଆପଣ ଉଦ୍ୟମ କରିଥିଲେ ତାଙ୍କୁ ବଞ୍ଚେଇବା ପାଇଁ?
ମୁଁ ଭାରି ସେ ଚେଷ୍ଟା କଲି ବଞ୍ଚେଇବାକୁ, ପାରିଲି ନାହିଁ।
ସେଠି ଜୋର ଡାକ ପକେଇଥିଲେ?
ହଁ, ମୁଁ ଡାକିଛି, ଚେଷ୍ଟା କରିଛି, କେହି ଶୁଣିଲେନି।
କେହି ଗୋଟେ ପାଖରେ ନଥିଲେ?
ନା।
ସିଏ ବର୍ତ୍ତମାନ ଆପଣଙ୍କ ଚାହିଁଲେ ବି, ଆପଣ ଚାହିଁଥିଲେ ବି ତାଙ୍କୁ କହିଥାନ୍ତେ, ହାତ ଗୋଡ଼ ଧରିକି ଅଟକେଇଥାନ୍ତେ, କିନ୍ତୁ ସିଏ ସେତେବେଳେ ଶୁଣି ନଥିଲେ।
ଜମା।
ଅପରାଧୀ ଜମା ଶୁଣିବାକୁ ଚେଷ୍ଟା
ଜମା ଶୁଣିଲାନି। ତଥାପି କହିଲି ତାକୁ ପଛେ ଛାଡ଼ିଦେ, ମୋତେ ପଛେ ହାଣେ, ତାକୁ ଛାଡ଼ିଦେ, ସେ ମାନିଲାନି।
ଆଚ୍ଛା।
ସାଙ୍ଗ ହେଇ ଯେତେବେଳେ ଯାଉ, ଗାଈ ବାନ୍ଧି ଘାସ କେରା ଉପାଡ଼ିକିରି ଆସୁ। ମୁଁ ତାକୁ ଆଗରେ ବଠେଇ ଦିଏ, ମୁଁ ପଛେଇକିରି ଆସେ।
ସେଦିନ କ'ଣ ହେଇଥିଲା? କେତେବେଳେ ଏସବୁ ଘଟଣା ଘଟିଥିଲା?
ଏବେ 8ଟା ଖଣ୍ଡେ ବେଳେ।
ସକାଳ 8ଟା?
ହଁ।
ଆପଣ ଘାସ ଉପାଡୁଥିଲେ?
ହଁ।
ଆପଣ ଆଗକୁ ଯାଇଥିଲେ?
ହଁ, ମୁଁ ଆଗକୁ, ତା ଆଗକୁ ପଳାଏ, ସେ ମୋ ପଛରେ କରେ। ଆଉ କ'ଣ କରିବି?
ଘାସ ଉପାଡ଼ି କ'ଣ କରୁଥିଲେ ଘାସ ଗୁଡ଼ାକୁ?
ଘାସ ଅଖାରେ ପୁରେଇକିରି ଆଣୁଥିଲି। ଆଉ କ'ଣ, ଅଖାରେ ପୁରେଇ ଆଣିକିରି ଇଏ କରୁଛି, ତଳକୁ ଅନେଇକି ସେ ତାର ହାଣୁଛି, ସେ ପଛ ଆଡ଼ୁଆ ଯାଇକିରି।
ସେଦିନ ସେ କେତେ ଖୁସି ଥିଲେ?
ହଁ, ସେ ତାର ମୋର ଗପ ସପ ହେଇ ହସି ସେ ମଜା କରେ ମୋ ସାଙ୍ଗରେ ନା।
ସେଦିନ ବହୁତ ଖୁସି ଥିଲେ?
ଆଉ
ସେ ଜାଣିନଥିଲେ ତାଙ୍କର ଏମିତି ଦୁଃଖ ଆସିବ?
ସେ କେମିତି ଜାଣିବ? ତାର ମୋର ହସ ଖୁସି, ଆମର ସାତ ମା ନାତୁଣୀ ବୋଉ ନା, ଆମର ପୁରା ଇଏ ହୁଏ। ସେ ମୋତେ ଭାରି ଭଲ ପାଏ।
କହିଥିଲେ ଯେ ଘରେ ରୋଷେଇ ବାସ ମୁଁ କରିକି ଆସିଛି କି କରିବି?
ନାଇଁ, ମୁଁ କହିଲା ମୋ ଭାରି ମା ତ ତମେ ସିନା କହୁଛ, ମୁଁ ତତେ ଭାରି ଭଲ ପାଏ, ତମେ ଯାହା କହୁଛ କୁହ, ମୁଁ ତମକୁ ଛାଡ଼ିବିନି। କୁହ ଏମିତି।
ସେ ଶେଷ ସମୟରେ ଆପଣ ଦେଖିକି କ'ଣ
ମୋତେ ମୋ ନାତୁଣୀ ମୋ ଭାରି ଭଲ ପାଏ, ଠିକ କଥା ହେଲେ ମୋ ସାଙ୍ଗରେ ଗପିବ, ଇଏ କରିବ।
ଆଜି ଯାଇଥିଲେ ଆପଣ ବିଲକୁ?
ନାଇଁ, ଆଜି ଯାଇ ମୁଁ ତ କାଲିଠୁ ପଡ଼ିଛି, ସେ ଗଲା ବେଳୁ ଆଉ।
ଅପରାଧୀଙ୍କ ହାତରେ କ'ଣ କ'ଣ ସବୁ ଥିଲା?
ଫାଉଣ୍ଡା ଗୋଟାଏ ଆଉ କଟୁରୀ।
ଫାଉଣ୍ଡା ଗୋଟେ, କଟୁରୀ ଗୋଟେ ଥିଲା।
ସେ ଦୃଶ୍ୟ କେମିତି ଥିଲା ଯେତେବେଳେ କଟୁରୀରେ ସେ ମାରି ଚାଲୁଥିଲେ, ମାରି ଚାଲୁଥିଲେ?
ସେ ପା ହୁଁ ହୁଁ ହେଇକିରି, ହୁଁ ହୁଁ ହେଇକି ମାରୁଛି।